ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଆପଣ ଯେଭଳି ୟୁଟ୍ୟୁବକୁ ଠିକ୍ସେ ସେଟିଂ କରୁଛନ୍ତି ଚ୍ୟାନେଲକୁ, ଆଉ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ବନାଉଛନ୍ତି, ଭଲ ଭିଡ଼ିଓ ବନେଇବା ଆପଣ ସବୁବେଳେ ଚେଷ୍ଟା କରୁଛନ୍ତି, ଆଉ ସେଥିରେ ଭଲ ଥମ୍ବନେଲ୍ ମଧ୍ୟ ଦେବାକୁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ ନା ଆପଣଙ୍କ ଚ୍ୟାନେଲକୁ ଜଲ୍ଦି ଗ୍ରୋ କରିବା ପାଇଁ।
और अभी तो रुको, क्लाइमैक्स अभी बाकी है।
ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ। ସେଇଭଳି ଆଉ ଗୋଟେ ୟୁଟ୍ୟୁବ୍ର ମୁଖ୍ୟ ଜିନିଷ ହେଲା କ'ଣ ନା ଟାଇଟେଲ୍। ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆପଣ ବନାଉଛନ୍ତି, ତା'ର ଆଉ ଗୋଟେ ପାର୍ଟ ହେଉଛି ଟାଇଟେଲ୍, ଟ୍ୟାଗ୍ ଆଉ ଡିସ୍କ୍ରିପ୍ସନ୍। ଏ ତିନୋଟି ଜିନିଷ ଯଦି ଆପଣ ପ୍ରପର୍ ତରିକାରେ ଆପଣ ଭିଡ଼ିଓରେ ଏସବୁ ଜିନିଷ ଦେଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ମଧ୍ୟ ଭାଇରାଲ୍ ହେବ।
अभी मजा आएगा ना भिड़ू।
ଆଉ ଭିଡ଼ିଓ ଭାଇରାଲ୍ ହେଲେ ହିଁ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିକି ସକ୍ସେସ୍ ପାଇବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଏସବୁ ଜିନିଷ ମୁଖ୍ୟ ବି ମାନେ ଥମ୍ବନେଲ୍ ସେଟିଂ ଏସବୁ ଯେଉଁ କରୁଛନ୍ତି, ତା ସେଇଭଳି ୟୁଟ୍ୟୁବ୍ର ମୁଖ୍ୟ ଭିଡ଼ିଓରେ ମୁଖ୍ୟ ରହୁଛି କ'ଣ ନା ଟ୍ୟାଗ୍, ଡିସ୍କ୍ରିପ୍ସନ୍ ଆଉ ଟାଇଟେଲ୍। ଏ ତିନିଟା ଜିନିଷ ବି ୟୁଟ୍ୟୁବ୍ରେ ମୁଖ୍ୟ ମାଇନେ ରଖୁଛି। ତେଣୁ ଏ ଜିନିଷ ମୁଖ୍ୟ ଆପଣ ଯଦି ଠିକ୍ ସେ ଦେଉଛନ୍ତି, ତାହେଲେ ବହୁତ ଜଲ୍ଦି ୟୁଟ୍ୟୁବ୍ରେ ଆପଣ ଗ୍ରୋ କରିପାରିବେ।
तू समझा? हाँ। नहीं, तू समझा नहीं।
ତେଣୁ ଏଇସବୁ ଜିନିଷ ଆପଣ ଭିଡ଼ିଓରେ କିଭଳି ଠିକ୍ସେ ଟାଇଟେଲ୍, ଡିସ୍କ୍ରିପ୍ସନ୍ ଆଉ ଟ୍ୟାଗ୍ କିଭଳି ଆପଣ ଠିକ୍ସେ ଦେବେ, ତାର ଟ୍ରିକ୍ସ ମୁଁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଦେଖେଇବି ଏବଂ ଆପଣ କରିକି ଲାଇଭ୍ ପ୍ରୁଫ୍ କରିକି ଦେଖେଇବି। ତ କିଭଳି ହେବ, ଭିଡ଼ିଓକୁ କମ୍ପ୍ଲିଟ୍ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ବୁଝିପାରିବେ ଆଉ ଆପଣ ସେଇଭଳି ଭିଡ଼ିଓରେ କରିପାରିବେ।
मैं नहीं मानता।
ତ ଚାଲନ୍ତୁ, କିଭଳି ହେବ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ ଦେଖେଇବି। ତ ମୁଁ ଆପଣଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍କୁ, ତ ସେଠି ମୁଁ ଆପଣଙ୍କୁ କରିକି ଦେଖେଇବି। ତ ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହେଇଯାଇଛି। ତ ଆମେ ଦେଖିବା ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭିଡ଼ିଓ ବନାଉଛେ, ତା ପ୍ରପର୍ ଯେଉଁ ଭିଡ଼ିଓର ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ ଏସବୁ ପ୍ରପର୍ ଆମେ କିଭଳି ଦେବା। ତ ଏଠି ଖୁଦ୍ ୟୁଟ୍ୟୁବ୍ ଆମକୁ ଏସବୁ ଜିନିଷ ଦେଉଛି ଆମକୁ। ଆମେ ଆଗରୁ କ'ଣ ନା ଏସବୁ ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ କେମିତି ଦେବା, ଏସବୁ ଆମକୁ କିୱାର୍ଡ଼ ସବୁ ୟୁଟ୍ୟୁବ୍ରୁ ଖୋଜିବାକୁ ପଡ଼ୁଥିଲା କି ଅଲଗା କାହା କିୱାର୍ଡ଼କୁ ଫଲୋ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ସବୁକିଛି ଏଇ ୱାଇଟି ଷ୍ଟୁଡ଼ିଓରେ ପାଇଯିବେ। ତେଣୁକରି ୱାଇଟି ଷ୍ଟୁଡ଼ିଓ ଓପନ୍ କରିବା। ତାପରେ ଏଠି ଆନାଲିଟିକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଯେଉଁ ରିସର୍ଚ୍ଚ ଟ୍ୟାବ୍ ଅଛି ଦେଖୁଛନ୍ତି ଏଠି, ଏ ଯେଉଁ ରିସର୍ଚ୍ଚ ଟ୍ୟାବ୍ ଆପଣ ଦେଖୁଛନ୍ତି, ରିସର୍ଚ୍ଚ ଅପସନ୍ ଅଛି, ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରିସର୍ଚ୍ଚ ଆସିଗଲା। ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ଆପଣ ଏକ୍ଜାମ୍ପଲ୍ ହିସାବରେ ଏଠି ସର୍ଚ୍ଚ କରିବେ। ମୁଁ ସର୍ଚ୍ଚ କରି ଦେଖାଇ ଦେଉଛି। ତ how to upload YouTube video, how to upload a YouTube video। ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ହିସାବରେ ଦେଖାଉଛି। ଆପଣ ଯେଉଁ ଭିଡ଼ିଓ ବନେଇଲେ, ସେଇ ଟାଇଟେଲ୍କୁ ଏଠି ଆପଣ ପ୍ରଥମେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ସର୍ଚ୍ଚ କଲି ମୁଁ। ଏଇଠି ସର୍ଚ୍ଚ କଲା ପରେ ଆପଣଙ୍କର ଏଇଠି ଭିଡ଼ିଓ ଟାଇଟେଲ୍ ଆପଣଙ୍କର ଏଇଠି ଆସିବ, ଆଉ ଡିସ୍କ୍ରିପ୍ସନ୍ କ'ଣ ଦେବେ କି କିୱାର୍ଡ଼, ଡିସ୍କ୍ରିପ୍ସନ୍ କେଉଁ କିୱାର୍ଡ଼ ଦେବେ ଆସିବ, ଆଉ ଟ୍ୟାଗ୍ ମଧ୍ୟ କେଉଁ କିୱାର୍ଡ଼ ଲଗାଇବେ, ଏଇଠି ସବୁ ସିଏ ଆପଣଙ୍କୁ ଏଇଠି ବତେଇବ। ତେଣୁ ଆପଣ କେଉଁଠି ଖୋଜିବା ଦରକାର ନାହିଁ, ଡାଇରେକ୍ଟ ଏଇଠି ସବୁ ବତେଇବ। ଦେଖନ୍ତୁ, ଆପଣ ଏ ଯେଉଁ ଏରୋ ଅପସନ୍ ଦେଖୁଛନ୍ତି, ତ ଏଇ ଏରୋ ଅପସନ୍ ଉପରେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ସବୁ ଆସିଗଲା ଆପଣଙ୍କର ଭିଡ଼ିଓର କିୱାର୍ଡ଼। ତାପରେ ଆପଣ ଏଠି ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ସବୁ ଆସିଗଲା ଆପଣଙ୍କର କିୱାର୍ଡ଼। ଏ ସବୁ କିୱାର୍ଡ଼, ଭିଡ଼ିଓର କିୱାର୍ଡ଼। ଆପଣ ଏଇଆକୁ ନେଇକି ଏଠୁ କପି କରିକି ନେଇକି ଆପଣ ସ୍କ୍ରିନସଟ୍ କରି ନେଇଯିବେ। ଆକୁ ନେଇକି ଆପଣ ଭିଡ଼ିଓର ଟାଇଟେଲରେ ଦେବେ ଆଉ ଡିସ୍କ୍ରିପ୍ସନ୍ରେ କିୱାର୍ଡ଼ ଦେବେ, ଆଉ ଏଇଆକୁ ନେଇକି ଆପଣ ଭିଡ଼ିଓର ଟ୍ୟାଗ୍ରେ ମଧ୍ୟ ଲଗାଇବେ। କାରଣ ଆପଣ ଏଇଆକୁ ଦେଉଛନ୍ତି, ଏଇଠୁ ନେଇକି ଆପଣ ଟାଇଟେଲ୍ ଆଉ ଡିସ୍କ୍ରିପ୍ସନ୍ରେ କିୱାର୍ଡ଼ ସବୁ ଦେଉଛନ୍ତି, ଏହାକୁ ନେଇ ଟ୍ୟାଗ୍ରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ କ'ଣ ନା ବହୁତ ଜଲ୍ଦି ର୍ୟାଙ୍କ କରିବ। କାରଣ ଏସବୁ ର୍ୟାଙ୍କ କିୱାର୍ଡ଼, ଏଇ କିୱାର୍ଡ଼ ଲଗାଇବା ଦ୍ୱାରା ଆପଣଙ୍କ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ, ଭିଡ଼ିଓ ବହୁତ ଜଲ୍ଦି ର୍ୟାଙ୍କ କରିବ, ଏ କିୱାର୍ଡ଼ ସବୁ ର୍ୟାଙ୍କ କରିବ, ଭିଡ଼ିଓରେ ଜଲ୍ଦି ଭ୍ୟୁଜ୍ ବଢ଼ିବ। ତେଣୁ ଆପଣ କୁଆଡ଼େ କିଛି କରିବା ଦରକାର ନାହିଁ। ଡାଇରେକ୍ଟ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ଧର ଅପଲୋଡ଼ିଂ ଉପରେ ବନେଇଲେ କି କେଉଁ ଭିଡ଼ିଓ କେମିତି ଆପଣଙ୍କର ଭ୍ୟୁଜ୍ ବଢ଼ିବ କି ସବସ୍କ୍ରାଇବ୍ ବଢ଼ିବ ଯଦି ବନେଇଲେ, ସେଇ ଜିନିଷକୁ ଏଇ ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି ରିସର୍ଚ୍ଚ ଟ୍ୟାବ୍ ଉପରେ, ଟ୍ୟାବ୍ରେ ଆପଣ ଏଠି ଡାଇରେକ୍ଟ କ'ଣ କରିବେ ନା ଏଠି ସର୍ଚ୍ଚ କରିବେ। ଏଇଠି ସର୍ଚ୍ଚ କଲେ ଆପଣଙ୍କୁ ଏଠି ସବୁ ମିଳିଯିବ। ଯାହା ଆପଣ ଏଠି ସର୍ଚ୍ଚ କରିବେ, ଏଠି ସବୁକିଛି ଭିଡ଼ିଓର ସଲ୍ୟୁସନ୍ ଆପଣ ଏଇଠି ପାଇବେ।